ଆଖିରେ ଅଦୃଶ୍ୟ ଅନ୍ଧ ପୁଟଳି ବାନ୍ଧି ବସିଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଧୁମ୍ ଲୁଟୁଛନ୍ତି ମାଫିଆ। ରାଜସ୍ୱ ମନ୍ତ୍ରୀ ଜାଣିନାହାନ୍ତି ନା ଜାଣିଶୁଣି ଚୁପ୍? ବାଲି ମାଫିଆଙ୍କ ଭୂସ୍ୱର୍ଗ ମନ୍ତ୍ରୀଙ୍କ ଇଲାକା। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନାକ ତଳେ ଲୁଟୁଛନ୍ତି ଲଘୁ ଖଣିଜ। ପୁଣି ଲୁଚା ଛପାରେ ନୁହେଁ, ଖୁଲମଖୁଲା ଲୁଟୁଛନ୍ତି। ହେଲେ ମନ୍ତ୍ରୀ କେଉଁଠି? ଏସବୁ ଜାଣିଛନ୍ତି ନା ଜାଣିଶୁଣି ଚୁପ୍ ବସିଛନ୍ତି? ପ୍ରମିଳାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରବାହିତ ଖରସ୍ରୋତା ନଦୀରୁ ବେଆଇନ ଭାବେ ପ୍ରତ୍ୟେକ ଦିନ ବାଲି ଲୁଟ୍ ହେଉଥିବା ବେଳେ ସ୍ଥାନୀୟ ତହସିଲଦାର କିମ୍ବା ଖୋଦ୍ ରାଜସ୍ୱ ମନ୍ତ୍ରୀ ମାଫିଆଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ସ୍ପଷ୍ଟ ଦିବାଲୋକରେ ଲୁଟୁଛନ୍ତି ମାଫିଆ। ସ୍ଥାନୀୟ ପ୍ରଶାସନ ବୋଧେ ମାଫିଆଙ୍କ ନିକଟରେ ନିଜକୁ ସରେଣ୍ଡର କରିସାରିଛି। ସୀମିତ ଅଞ୍ଚଳ ପାଇଁ ଲିଜ୍ ନେଇ ମାଫିଆ ମନ ଇଚ୍ଛା ଲୁଟୁଛନ୍ତି ବାଲି ଓ ମାଟି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଇନ୍ ହୋଇ ଛିଡ଼ା ହୋଇଥିବା ଏହି ବଡ଼ ବଡ଼ ହାଇବା ସବୁ ବୈତରଣୀ ବାଲିଘାଟରୁ ଜିଲ୍ଲା ବାହାରକୁ ଚୋରା ଚାଲାଣ କରୁଛନ୍ତି। ଯାଜପୁର ତହସିଲଦାର କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ହେଉଛି ଏହିସବୁ ଚୋରି।
ଆଜି ପର୍ଯ୍ୟନ୍ତ ଯେତେ କମ୍ପ୍ଲେନ୍ ଆଇଲାଣି, ତାର କିଛି ତଦନ୍ତ କରାଯାଉନି। ବିଗତ ଏଇ 2-3 ଦିନ ତଳର କଥା, ଆମର କୋରକରା ମୌଜାର ନୂଆକୁଳୁ ଗ୍ରାମ ଗୋଟେ, ସେଇ ନଦୀ ପଠାରୁ ବାଲି ଉଠାଉଥିଲା। ଗ୍ରାମବାସୀମାନେ ବିରୋଧ କରିବାରୁ ମାରଣାସ୍ତ୍ର ଗୋଡ଼େଇ ଗୋଡ଼େଇଥିଲେ। ତହସିଲଦାରକୁ ଫୋନ୍ କରିବାରୁ ତହସିଲଦାର ଅଫିସରେ ଥିବା ସତ୍ତ୍ୱେ ବି କହିଲେ, ଆମେ ଛୁଟିରେ ଅଛୁ। ତାହେଲେ ଜଣାପଡ଼ିଲା ଯେ ତହସିଲଦାର ଜଣତ ରହୁଛି। ଦେଖନ୍ତୁ, କୋଟି କୋଟି ଟଙ୍କା ରାଜସ୍ୱ ଦିନ ଦୁଇ ପହରରେ ହରିଲୁଟ୍ କରାଯାଉଛି, କିନ୍ତୁ ଆ ପ୍ରତି କୌଣସି ପ୍ରଶାସନ ଦୃଷ୍ଟି ଦେଉନି।
ଯେଉଁ ଟାଇପ୍ର ଏଠି ଲୁଟ୍ ଚାଲିଛି ଦିନ ଦୁଇ ପରେ, ଲୁଚା ଛପା ବି ନାହିଁ ସମ୍ପୂର୍ଣ୍ଣ। ଆଜି ଯେଉଁ ଗାଡ଼ି ଧରାଯାଉଛି, ସିଏ କିଏ ତହସିଲ କଲେକ୍ଟରଙ୍କ ଗାଡ଼ି ଆଡ଼କୁ ମଡ଼େଇ ନେଇଗଲାଣି ଟ୍ରକ୍, ତ କିଏ ତହସିଲଦାରଙ୍କୁ ଗାଳି ଦେଲାଣି। ତେଣୁ ସେ ସାହସ ସେ କେଉଁଠୁ ପାଉଛନ୍ତି? ତେଣୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳ ସରକାର।
ଏଠି ଆମର ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯିଏକି ଆମ ଯାଜପୁର ଜିଲ୍ଲାର, ସିଏ ତାଙ୍କ ଅନୁଗତରେ ସୁକିନ୍ଦା ତହସିଲ, ଦାନଗଦି ତହସିଲ ଦୁଇ ଜଣ ଯାକ ମିଶି ସବୁ ଜାଣି ଶୁଣିକି ବି ଏତେ ମାତ୍ରାରେ ବିକ୍ରି ଚାଲିଛି, ତାଙ୍କର ପଦକ୍ଷେପ ନେଉନାହାନ୍ତି। ସବୁ ଜାଣି ଶୁଣି ଆଖି ମୁଜି ବନ୍ଦ କରିକି ରହିଛନ୍ତି। ସରକାର ଏଠି ଥାଇକି ମଧ୍ୟ କିଛି ପଦକ୍ଷେପ ତାଙ୍କର ନେଉନାହାନ୍ତି।
ଏ ଲୁଟ୍କୁ ଖୁବ୍ ଶୀଘ୍ର ବିରାମ ଦେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ, ଖସଡ଼ା ପ୍ରସ୍ତୁତ ମଧ୍ୟ କରୁଛୁ। ଆଗାମୀ ବର୍ତ୍ତମାନ ଯେଭଳି ଭାବେ ଆୟକର ବିଭାଗ ଆସିଛି, ଆୟକର ବିଭାଗରେ ଆମେ ଖୁବ୍ ଶୀଘ୍ର ଏମାନଙ୍କର ସବୁ ଯେଉଁ ତହସିଲ ପ୍ରଶାସନ ଏବଂ ଶାସକ ଦଳ, ଶାସନ କଳ, ମାଫିଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ସେ ମଧୁଚନ୍ଦ୍ରିକାକୁ ନେଇକରି ଆମେ ଆୟକର ବିଭାଗ ପାଖରେ ଦ୍ୱାରସ୍ଥ ହେବୁ ଏବଂ ଆଙ୍କର କ'ଣ କେଉଁଠି ରହିଛି ତାକୁ ସବୁ ଦେବା ପାଇଁ ସକ୍ଷମ ହେବୁ।
ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଥିବା ବେଳେ ନା ରାଜସ୍ୱ ମନ୍ତ୍ରୀ, ନା ରାଜସ୍ୱ ବିଭାଗ, ନା ଯାଜପୁର ଜିଲ୍ଲାପାଳ ଏହା ଉପରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ଏ ନେଇ ଆମେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସ୍ୱରୂପଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।